ରାଜଧାନୀରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ମୋବାଇଲ ଛଡ଼ାଇ ନେଲେ, ଯୁବତୀଙ୍କୁ ଛେଡଛାଡ୍ କଲେ। ଏଭଳି ସ୍ଥିତିରେ ଯୁବତୀ ଜଣକ ଚିତ୍କାର କରିଥିଲେ ବଞ୍ଚାଅ ବଞ୍ଚାଅ ବୋଲି। ଭୁବନେଶ୍ୱର ଖାରବେଳନଗର ଶବରସାହିର ଯୁବତୀ ଜଣକ ଆଣିଛନ୍ତି ଏଭଳି ଏକ ଅଭିଯୋଗ। କ୍ୟାପିଟାଲ ଥାନାରେ ହୋଇଥିବା ଏତଲା ଅନୁଯାୟୀ ଯୁବତୀ ଜଣକ ଫରେଷ୍ଟ ପାର୍କରୁ ରାତି 8:30ରେ ବାହାରି ଏଜି ଛକକୁ ଚାଲି ଚାଲି ଆସୁଥିଲେ। ଏହି ସମୟରେ ଜଣେ ଦୁର୍ବୃତ୍ତ ମୋବାଇଲ ଛଡ଼ାଇ ନେଇ ଟଣାଓଟରା କରିଥିଲା। ଶେଷରେ ଯୁବତୀଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଥିଲେ। ନାଁ ପଚାରିବାରୁ ଅଭିଯୁକ୍ତ ଜଣକ ନିଜକୁ ଦିଲୀପ ଦଳେଇ ବୋଲି କହିଥିବା ଯୁବତୀ କହିଛନ୍ତି। ତାପରେ ସେ କ୍ୟାପିଟାଲ ଥାନାକୁ ଆସି ଜଣାଇବା ପରେ ଅଭିଯୁକ୍ତକୁ ପୋଲିସ ଅଟକ ରଖିଛି। ମାମଲା ରୁଜୁ କରି ପୋଲିସ କୋର୍ଟ ଫରୱାର୍ଡ କରିବ। ରାଜଧାନୀରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ମୋବାଇଲ ଛଡ଼ାଇ ନେଲେ, ଯୁବତୀଙ୍କୁ ଛେଡଛାଡ୍ କଲେ। ଏଭଳି ସ୍ଥିତିରେ ଯୁବତୀ ଜଣକ ଚିତ୍କାର କରିଥିଲେ ବଞ୍ଚାଅ ବଞ୍ଚାଅ ବୋଲି। ଭୁବନେଶ୍ୱର ଖାରବେଳନଗର ଶବରସାହିର ଯୁବତୀ ଜଣକ ଆଣିଛନ୍ତି ଏଭଳି ଏକ ଅଭିଯୋଗ। କ୍ୟାପିଟାଲ ଥାନାରେ ହୋଇଥିବା ଏତଲା ଅନୁଯାୟୀ ଯୁବତୀ ଜଣକ ଫରେଷ୍ଟ ପାର୍କରୁ ରାତି 8:30ରେ ବାହାରି ଏଜି ଛକକୁ ଚାଲି ଚାଲି ଆସୁଥିଲେ। ଏହି ସମୟରେ ଜଣେ ଦୁର୍ବୃତ୍ତ ମୋବାଇଲ ଛଡ଼ାଇ ନେଇ ଟଣାଓଟରା କରିଥିଲା। ଶେଷରେ ଯୁବତୀଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଥିଲେ। ନାଁ ପଚାରିବାରୁ ଅଭିଯୁକ୍ତ ଜଣକ ନିଜକୁ ଦିଲୀପ ଦଳେଇ ବୋଲି କହିଥିବା ଯୁବତୀ କହିଛନ୍ତି। ତାପରେ ସେ କ୍ୟାପିଟାଲ ଥାନାକୁ ଆସି ଜଣାଇବା ପରେ ଅଭିଯୁକ୍ତକୁ ପୋଲିସ ଅଟକ ରଖିଛି। ମାମଲା ରୁଜୁ କରି ପୋଲିସ କୋର୍ଟ ଫରୱାର୍ଡ କରିବ।